ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଏକାଦଶୀ ନୀତି, ଭିତର ଚନ୍ଦନ ଯାତ୍ରାର ଶେଷ ଜଳକ୍ରୀଡ଼ା। ଜାତ ଭୋଗ ପରେ ଦୋଳଗୋବିନ୍ଦ ଜଳକ୍ରୀଡା ମଣ୍ଡପରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଭୋଗମଣ୍ଡପ ନୀତି ପରେ ରୁକ୍ମିଣୀ ହରଣ ଓ ସନ୍ଧ୍ୟାଧୂପ ପରେ ବିବାହ ନୀତି ଅନୁଷ୍ଠିତ ହେବ। ଏଣୁ ଅପରାହ୍ନ 1ଟା 5 ମିନିଟରୁ ଶ୍ରୀମନ୍ଦିରରେ ୪ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୀତିକାନ୍ତି ଶେଷ ପରେ ଦର୍ଶନ ସ୍ୱାଭାବିକ ହେବ। ସେପଟେ ତିନି ରଥରେ ଚାରି ନାହାକା ଉଠିଛି। ରୂପକାର ସେବକମାନେ ତିନି ରଥର ସିଂହାସନ ଖୋଦେଇ କାମ କରୁଛନ୍ତି। ସେପଟେ ତିନି ରଥ ପାଇଁ ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ମଧ୍ୟ ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଏକାଦଶୀ ନୀତି, ଭିତର ଚନ୍ଦନ ଯାତ୍ରାର ମଧ୍ୟ ଶେଷ ଜଳକ୍ରୀଡ଼ା। ଜାତ ଭୋଗ ପରେ ଦୋଳଗୋବିନ୍ଦ ଜଳକ୍ରୀଡା ମଣ୍ଡପରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଭୋଗମଣ୍ଡପ ନୀତି ପରେ ରୁକ୍ମିଣୀ ହରଣ ଓ ସନ୍ଧ୍ୟାଧୂପ ପରେ ବିବାହ ନୀତି ଅନୁଷ୍ଠିତ ହେବ। ଅନ୍ୟପଟେ ରଥ ଖଳାରେ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତିନି ରଥରେ ଚାରି ନାହାକା ଉଠି ସାରିଛି। ରୂପକାର ସେବକମାନେ ଏବେ ତିନି ରଥର ସିଂହାସନ ଖୋଦେଇ କାମ କରୁଛନ୍ତି। ତିନି ରଥ ପାଇଁ ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ। ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଗୋଟିଏ ପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ରୁକ୍ମିଣୀ ବିବାହ ନୀତି ଅନୁଷ୍ଠିତ ହେବ, ତ କିଭଳି ଦେଖୁଛନ୍ତି ଏ ନୀତିକାନ୍ତି ପରମ୍ପରା କେମିତି ଆଗକୁ ବଢିବ ଏବଂ ଖାସ କରି ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ, ସେହି ସମୟରେ କେତେ ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ? ବୋଧହୁଏ ପ୍ରଦୀପ ଆମକୁ ଶୁଣି ପାରୁନାହାନ୍ତି। ପୁଣି ଥରେ ଓକେ ପ୍ରଦୀପ, କୁହନ୍ତୁ।
ଆଜି ହଉଛି ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ।
କୁହନ୍ତୁ ପ୍ରଦୀପ।
ହଁ, ଆପଣ ଜାଣିଛନ୍ତି ଆଜି ହଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୁକୁଣା ହରଣ ଏକାଦଶୀ ନୀତି। ଆଜି ହଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ଏବଂ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ମଦନ ମୋହନ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ହରଣ କରିବାର ନୀତି ଅଛି। ଆଜି ହଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ। ସେଥିପାଇଁକା ଶ୍ରୀମନ୍ଦିରକୁ କ୍ୟାମେରା ପର୍ସନ ସୋମନାଥ ଦେଖୁଥିଲେ ଆପଣ, ଶ୍ରୀମନ୍ଦିରକୁ ସଜାଯାଇଛି ଏବଂ ଏପଟେ ଅନ୍ୟପଟେ ତୁରି ତେଲିଙ୍ଗି ବାଇଦ ବାଜା ବି ମଧ୍ୟ ବାଜୁଛି, କାହିଁକିନା ମହାପ୍ରଭୁଙ୍କର ବିବାହ ଉତ୍ସବ। ଯୋଉମାନେ ଭକ୍ତମାନେ ଆସୁଛନ୍ତି ସମସ୍ତେ ଦେଖୁଛନ୍ତି, ଯୋଉମାନେ ଜାଣିନାହାନ୍ତି ରୁକୁଣା ହରଣ ଏକାଦଶୀ କଣ, ତ କାହିଁକି ଆଜି ସିଂହଦ୍ୱାରରେ ବାଜୁଛି ବାଜା, ତୁରି ମହୁରୀ ବାଜୁଛି। ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ। ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ସଠିକ ଭାବରେ ଚାଲିଥିବାରୁ ମହାପ୍ରଭୁଙ୍କର ବଲ୍ଲଭ ନୀତି ବି ମଧ୍ୟ ଶେଷ ହୋଇଗଲାଣି। ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏପଟେ ବାଜାବାଲା ମାନେ ଯୋଉମାନେ ଅଛନ୍ତି, ତେଲିଙ୍ଗି ବାଇଦ ବାଜା ବାଜୁଛି ସିଂହଦ୍ୱାର ସମ୍ମୁଖରେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି ଆମ ସହିତ ମହାପ୍ରଭୁଙ୍କ ପାଖରେ। ତା ସହିତ ବି ଆମର ଚୁନା ସେବାୟତ, ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆମେ ସିଧାସଳଖ ଦବା ଆଜି ଯୋଉ ମହାପ୍ରଭୁଙ୍କର ନୀତି ବିବାହ ଉତ୍ସବ, ଆଜି ଗୋଟେ ମହାପ୍ରଭୁଙ୍କର ବିବାହ ଉତ୍ସବ ଗୋଟେ କମ କଥା ନୁହେଁ। ସାରା ଜନମାନସ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବର କଣ ରହିଛି ତାତ୍ପର୍ଯ୍ୟ? ଆଜି ରୁକୁଣା ଏକାଦଶୀରେ ପୁଣି ଆଜି ଜଳକ୍ରୀଡ଼ା ଅଛି।
ନିଶ୍ଚିତ ଭାବରେ ପ୍ରସିଦ୍ଧ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛନ୍ତି ରୁକୁଣା ହରଣ ଏକାଦଶୀ। ମହାପ୍ରଭୁ ପୁଣି ରୁକ୍ମିଣୀକୁ ହରଣ କରିବେ, କାରଣ ରୁକ୍ମିଣୀକୁ ହରଣ କରିକି ଏକାଦଶୀ ନୀତିରେ ବିବାହ ଅନୁଷ୍ଠିତ ହବ। ଇଏ ହେଉଛନ୍ତି ଦ୍ୱାପର ଯୁଗର ମାଧୁର୍ଯ୍ୟ ଲୀଳା, ଯାହା ଶ୍ରୀମନ୍ଦିରରେ ଆଜି କରାଯିବ। ସେଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଏ ପାଖରେ ତେଲିଙ୍ଗି ବାଜା, ସେ ପାଖରେ ମହାପ୍ରଭୁଙ୍କ ମହୁରୀ ଚାଲିଛି। ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବରେ ସକାଳ ଧୂପ ଅନୁଷ୍ଠିତ ହେବା ପରେ କାଳିଆ ସାଆନ୍ତଙ୍କର ମଦନ ମୋହନ ହେଉଛନ୍ତି ବେଶ ହୋଇଥାନ୍ତି ଏବଂ ମହାଜନମାନଙ୍କ ହାତରେ ଜୟ ବିଜୟ ଦ୍ୱାରରେ ହେଉଛନ୍ତି ଉପସ୍ଥିତ ହେବେ। ସେ ପାଖରେ ତଡ଼ଉକରଣ ଯିଏ ହେଉଛନ୍ତି ଗୋଟିଏ ତାଳପତ୍ରରେ ସ୍ୱତନ୍ତ୍ର ଲେଖାଯାଏ ଚିଟାଉ, ସେ ଚିଟାଉଟି ଭଗବତୀ ମହାଲକ୍ଷ୍ମୀକି ଲାଗି କରି ଭିତରଛୁ ମହାପତ୍ର ଦେଇ ଦିଅନ୍ତି। ତେଣୁ ସେଇ ଚିଟାଉ ମାଧ୍ୟମରେ ସନ୍ଦେଶ ଆସେ ଯେ ହଉଛନ୍ତି ମତେ ଆପଣ ବିବାହ କରନ୍ତୁ, ନଚେତ ମୁଁ ଆଉ ରହୁଛନ୍ତି ମୋର ଜୀବନ ରଖିବି ନାହିଁ। ଏଇ ଯୋଉ ସନ୍ଦେଶଟା ପାଇ ଭଗବାନ ସ୍ୱୟଂ ନିଜେ ରଥରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଗ୍ରାମ ଦେବତୀ ଯିଏକି ହେଉଛନ୍ତି ଆମର ମା ବିମଳାଙ୍କୁ କୁହାଯାଏ, ତାଙ୍କରି ପାଖକୁ ଯେତେବେଳେ ଯାଇଥାନ୍ତି ମହାଲକ୍ଷ୍ମୀ, ସେଇଠାରେ ରଥରେ ବସି ମହାପ୍ରଭୁ ମଦନମୋହନ ହେଉଛନ୍ତି ହରଣ କରନ୍ତି। ରାସ୍ତାରେ ଯିଏକି ଶିଶୁପାଳ ରୋକିଥାନ୍ତି, ଶିଶୁପାଳକୁ ମଧ୍ୟ ହେଉଛନ୍ତି ପରାସ୍ତ କରି ବାନ୍ଧିଥାନ୍ତି। ଇଏ ବିଶଦ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛନ୍ତି। ଇଏ ଲୀଳାକୁ ଯିଏ ଦର୍ଶନ କରିବ ସିଏ ବି କୃତାର୍ଥ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ପୂଜା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମହାପ୍ରଭୁଙ୍କର ଆଜି ଯୋଉ ବିବାହ ଉତ୍ସବ, ସେ ବିବାହ ଉତ୍ସବ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ରୁକୁଣାହରଣ ନୀତି ଆରମ୍ଭ ହେବ ଏବଂ ସନ୍ଧ୍ୟା ଧୂପ ଶେଷ ସରିଲା ପରେ ବିବାହ ଉତ୍ସବ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ରଥ କଳା ଚଳଚଞ୍ଚଳ ହେଇଛି। ଗତକାଲି ଚାରି ନାହାକା ଉଠି ଯାଇଛି, ଯୋଉଟାକି ସ୍ନାନ ପୂର୍ଣ୍ଣମୀକୁ ଉଠିବା କଥା। ନୀତି ବି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ବି ମଧ୍ୟ ଅଗ୍ରଗତି ଚାଲିଛି ଏବଂ ମହାପ୍ରଭୁଙ୍କର ଚାରି ନାହାକା ତିନି ରଥର ଉଠି ଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟ ଖଞ୍ଜାଖଞ୍ଜି କାମ ଦ୍ରୁତ ଗତିରେ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୂଜା।
ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।